Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସର୍କଲର question number third. A wheel make 200 revolution in covering a distance of 44 kilometers. Find the wheel. ଏହାର ଅର୍ଥ ହେଉଛି, ଗୋଟେ ଆମର ଚକ 200 ଥର ବୁଲୁଛି। ବୁଲିଲା ବେଳକୁ ସେ ଯାଉଛି କେତେ ନା 44 କିଲୋମିଟର। 200 କିଲୋମିଟର, 200 ଥର ବୁଲିବା ପରେ ସେ 44 କିଲୋମିଟର ଯାଉଛି। ତାହେଲେ ସେ ଚକର ବା ସେ ବୃତ୍ତର ଆମର ଆର୍ କେତେ ପଚାରିଛି। Answer, 200 revolution equal to 44 kilometers. ଆମର 200 ଥର ଘୁରିକି ସେ ଯାଉଛି 44 କିଲୋମିଟର। ତାହେଲେ ଆମେ ଜାଣିଛୁ 1 kilometer equal to 1000 meter. ତାହେଲେ ଏଠି 44 kilometer into 1000 equal to 44,000 meter. Distance covered is one revolution. ଥରେ ଘୁରିଲେ ସେ କେତେ କିଲୋମିଟର ଯିବ ବାହାର କରିବା। ଆମର 200 ଥର ଘୁରିକି ନା 44 କିଲୋମିଟର ଯାଉଛି। ଥରେ ଘୁରିଲେ ସେ କେତେ ଯିବ ନା ଇକ୍ୱାଲ୍ ଟୁ 100 ନା 44,000 ବାଇ 200। ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି, 0, ଇକ୍ୱାଲ୍ ଟୁ ଇମ୍ପ୍ଲାଏ 220 ମିଟର। ଥରେ ଚକ ଖୋଲିଲେ ସେ 200 ମିଟର। ତାହେଲେ R equal to 2 pi r equal to 2 into ପାଇର ମୂଲ୍ୟ 22 ବିଭକ୍ତ 7 into R. Imply 2 pi r equal to ଆମେ ଏଠି 220 ପାଇଛୁ। ଏଠି ମଧ୍ୟ 220। R equal to 220 into 7 by 22 into 2। ସମାନ ଚିହ୍ନ ଆରପଟକୁ ପଳେଇଲେ ଆମର 22 ଆଉ 2 ହରଣ ହେଇଯିବ। ଇମ୍ପ୍ଲାଏ 22 କେ 22, 22 ଦଶା 220। ଆର୍ ଇକ୍ୱାଲ୍ ଟୁ 10 ସତା 70, 70 ବାଇ 2। ଠିକ୍ କଟିଗଲେ 35 ଦୁଣେ ନା 35 ଦୁଣେ 70, imply r equal to 35 meter. ଅତଏବ radius of the wheel is 35 meter. Answer. Circle question number 4. Two concentric form a ring. The inner and the outer circumference Of the are 132 cm and 176 cm respectively, then find the width of the ring. ଏହାର ଅର୍ଥ ହେଉଛି, ଏକ କୈନ୍ଦ୍ରିକ ଦୁଇଟି ବୃତ୍ତ, ମାନେ ଗୋଟେ କେନ୍ଦ୍ରବିନ୍ଦୁରେ ଦୁଇଟି ବୃତ୍ତ ଅଛି, ସେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ, ଛୋଟ ବୃତ୍ତର ସର୍କମଫରେନ୍ସ ଇକ୍ୱାଲ୍ ଟୁ ଆମର 132 cm, ବଡ଼ ବୃତ୍ତର ସର୍କମଫରେନ୍ସ ଇକ୍ୱାଲ୍ ଟୁ 176 cm। ତାହେଲେ ସେ ବୃତ୍ତର ମୋଟେଇ କେତେ? ଏଇ ଯେଉଁ ବଡ଼ ବୃତ୍ତ ଆଉ ଛୋଟ ବୃତ୍ତ ମଧ୍ୟରେ ମୋଟେଇଟା କେତେ ଆମେ ବାହାର କରିବା। ଆନ୍ସର୍, ଲେଟ୍ ବଡ଼ ଆର୍ ଆଣ୍ଡ ଛୋଟ r be the radius of two concentric circle respectively. As per the question, 2 pi ବଡ଼ r equal to ଆମର ଦେଇଛି 176 cm, 2 pi ଛୋଟ r equal to 132 cm. We have to find ବଡ଼ r minus ଛୋଟ r. Now 2 pi r minus 2 pi ବଡ଼ r minus 2 pi ଛୋଟ r equal to 176 minus 1 2 ନା 1 132 equal imply 2 pi ବଡ଼ r minus ଛୋଟ r। ଆମର 2 ପାଇ 2 ପାଇର ଗୋଟେ କମନ୍ ଆସିଗଲା, ତାପରେ
ଥିଲେ ଭାତ ଟୋଟାଲି।
କମନ୍ ଆସିଗଲା, ତାପରେ ଆମେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ 176ରୁ 132 ଗଲେ 44, ଇମ୍ପ୍ଲାଏ ଟୁକୁ ଟୁ ଲେଖିବା, ପାଇର ଅର୍ଥ 22 ବିଭକ୍ତ 7, ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ 44, ଇମ୍ପ୍ଲାଏ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ 44 ଇଣ୍ଟୁ ସେଭେନଟା ଆର ପଟକୁ ପଳେଇଲେ ହରଣଟା ଗୁଣନ ହେଇଯିବ, ଇଣ୍ଟୁ 7 ବାଇ 22 ଇଣ୍ଟୁ 2। ଏ 22ଟା ଆଉ ଟୁଟା ସେପଟକୁ ପଳେଇଲେ ହରଣ ହେଇଯିବ ତଳେ, ଇମ୍ପ୍ଲାଏ ଆମର 44 ଇଣ୍ଟୁ 7 ବାଇ 22 ଦୁଣେ 44, 44କୁ 44 କଟିଗଲା, ଇକ୍ୱାଲ୍ ଟୁ 7 cm। ତାହେଲେ ଆମେ ସେ ରିଙ୍ଗର ମୋଟେଇ କେତେ ପାଇଲୁ ନା 7 cm। ଅତଏବ ଲେଖିବା, width of ring is 7 cm. Answer. ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।